ଆଜି ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଜୟ କିଷାନ ଆନ୍ଦୋଳନ ତରଫରୁ ଏଇ ଯେନ୍ ବିକ୍ଷୋଭ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛେ, କୃଷକମାନଙ୍କର ତିନିଟା ଜ୍ୱଳନ୍ତ ପ୍ରସଙ୍ଗକେ ନେଇକରି। ଗୋଟେ ପ୍ରସଙ୍ଗ ହଉଛେ ଯେ ବରଗଡ଼ ଜିଲ୍ଲାପାଳ ଧାନ କିଣାବିକା ପ୍ରକ୍ରିୟାକେ ମାସେ ପାଖାପାଖି ଡେରି କରି କରି ବର୍ତ୍ତମାନ ଏ ନଭେମ୍ବର 25 ତାରିଖରୁ ଆରମ୍ଭ କରବାର ନିଷ୍ପତ୍ତି ନେଇଛନ୍। ଆମର ବରଗଡ଼ ଜିଲ୍ଲାର ବହୁତ ସଂଖ୍ୟାରେ ଚାଷୀ ନଭେମ୍ବର ପ୍ରଥମ ସପ୍ତାହରୁ ତାଙ୍କର ଧାନକେ ଅମଲ କରି କରି ବିକ୍ରି ଲାଗି ପ୍ରସ୍ତୁତ କରି ସାରିଥିସନ୍। କିନ୍ତୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଏଇ ଯେ ନିଷ୍ପତ୍ତି, ଯାହାର କି ପ୍ରଭାବ ଅନ୍ୟାନ୍ୟ ସବୁ ଜିଲ୍ଲା ଉପରେ ପଡ଼ିଛେ, ଏଇଟା ଚାଷୀମାନଙ୍କୁ ଅଣ୍ଡର ରେଟ୍ରେ ଧାନ ବିକବାର ଲାଗି ବାଧ୍ୟ କରବାର ଗୋଟେ ଷଡ଼ଯନ୍ତ୍ର, ଗୋଟେ ଦୂରଦୃଷ୍ଟିହୀନ ନିଷ୍ପତ୍ତି। ଆଉ ଇ ପ୍ରସଙ୍ଗକେ ନେଇକରି ଆମେମାନେ ଆଗରୁ ନିଜର ମତ ବ୍ୟକ୍ତ କରି ସାରିଛୁଁ ଆଉ ଆଗାମୀ ଦିନରେ ତାକେ ନେଇକରି ଆନ୍ଦୋଳନ ଲାଗି ଏଇଟା ଗୋଟେ ପ୍ରସ୍ତୁତି ପର୍ବ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ଇ ଅଞ୍ଚଳର ଚାଷୀମାନଙ୍କୁ 2020-21ର ମରୁଡ଼ି ଜନିତ ଯେନ୍ ଫସଲ ହାନି, ତାର ଫସଲ ବୀମା କ୍ଷତିପୂରଣ ଏବେ ତକ୍ ଦିଆ ନାଇଁ ଯିବାର ସମୁଚିତ ଭାବରେ। କିଛି ପଞ୍ଚାୟତରେ ଦିଆଯାଇଛେ ଚାଷୀମାନଙ୍କୁ ଅଧା ପନ୍ତ୍ରିଆ ହିସାବରେ, କ୍ରପ୍ କଟିଂର ଯେନ୍ ରିପୋର୍ଟ ତାର ଅଲଗା ହିସାବରେ ବି ଦିଆଯାଇଛେ। ତାହାକେ ନେଇକରି ଗଲା ଅକ୍ଟୋବର ମାସରେ ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଆଉ ଏସ୍ପି କମ୍ପାନୀର 3 ଜଣ ଅଧିକାରୀଙ୍କୁ ଅଟକ ରଖବାର ଗୋଟେ ନାଟକ ସତ୍ତ୍ୱେ ବି ଚାଷୀମାନଙ୍କୁ ନାଇଁ ମିଳିପାରିଲା ଫସଲ ବୀମାର କ୍ଷତିପୂରଣ। ସେଟା ଗୋଟେ ବହୁତ ଦୁର୍ଭାଗ୍ୟର କଥା। ଠିକ୍ ସେନ୍ତା ଇ ଅଞ୍ଚଳରେ ବିଜୁଳି ବିଭାଗରେ ଟାଟା କମ୍ପାନୀକେ ବିଜୁଳି ବିଲ୍ ଅସୁଲ କରବାର ଦାୟିତ୍ୱ ଦେଇଦେଲା ପରେ ଚାଷୀମାନଙ୍କ ଉପରେ ଜୁଲୁମ ବଢ଼ି ଚାଲିଛେ। ଚାଷୀମାନେ କେନ୍ ହିସାବରେ ଚାଷ କରବେ, ତାଙ୍କର ଆର୍ଥିକ ମେରୁଦଣ୍ଡ ଭୁଷୁଡ଼ି ଚାଲିଛେ। ଇ ତିନିଟା ପ୍ରସଙ୍ଗକେ ନେଇକରି ଆଜି ଜୟ କିଷାନ ଆନ୍ଦୋଳନ ତରଫରୁ ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାୟିପତ୍ର ଦେବାର ଲାଗି ବିକ୍ଷୋଭ ପ୍ରଦର୍ଶନ କରାଯାଉଛେ। ଆଉ ଏଇ କାର୍ଯ୍ୟକ୍ରମଟା ଆଗାମୀ ଦିନରେ ଗୋଟେ ବଡ଼ ଲଢ଼େଇ ଲାଗି ଗୋଟେ ପ୍ରସ୍ତୁତି କାର୍ଯ୍ୟକ୍ରମ।
ପଦ୍ମପୁରରେ ବାଇ ଇଲେକ୍ସନ୍ ଚାଲୁଛେ, ଇ ଆମର ଚାଷୀ ଆନ୍ଦୋଳନ ନେଇକରି କେତେ ପ୍ରଭାବ ପଡ଼ବା ବୋଲି ଆପଣ ଆଶା କରୁଛନ୍?
ଆମେମାନେ ଅତୀତରେ ନିର୍ବାଚନ ସମୟରେ ବି କୃଷକମାନଙ୍କୁ ସଚେତ କରି କରି ନିର୍ବାଚନ ସମୟରେ ଚାଷୀମାନଙ୍କର ମୁଦ୍ଦାକେ ଉଠାବାର ଲାଗି ଚେଷ୍ଟା କରି ଆସିଛୁଁ। ଇଥର ପଦମପୁରର ବାଇ ଇଲେକ୍ସନ୍ ଠିକ୍ ପୂର୍ବରୁ ଗରମାଗରମ ଯେନ୍ ଚାଷୀ ଆନ୍ଦୋଳନ ହେଇଛେ, ସେଟା କେତେ ମାତ୍ରାରେ କୃଷକମାନଙ୍କର ଚେତନାକେ ରାଜନୀତିରେ ପରିପ୍ରକାଶ କରିପାରବା, ସେଟା ତ ସମୟ ବତାବା। କିନ୍ତୁ ଓଡ଼ିଶାର ରାଜନୀତିରେ ସବୁଠୁ ଦୁର୍ଭାଗ୍ୟ ହେଉଛି ଯେ ଓଡ଼ିଶାର ଶାସକ ଦଳ ବିଜେଡି ଆଉ କେନ୍ଦ୍ରର ଶାସକ ଦଳ ବିଜେପି ଉଭୟ ଯେନ୍ ପରସ୍ପରକେ ଦୋଷ ଦିଆଦି ହେଇକରି ଚାଷୀମାନଙ୍କର ସମସ୍ୟାକେ ଗୋଟେ ପ୍ରକାର ଡାଇଲ୍ୟୁଟ୍ କରିଦେବାର ଲାଗି, ଗୌଣ କରିଦେବାର ଲାଗି ଚେଷ୍ଟା କରୁଛନ୍, ସେଟା ଚାଷୀମାନଙ୍କର ଚେତନାକେ ଠିକ୍ ଧାରାରେ ନେବାରେ ଗୋଟେ ବାଧକ ସୃଷ୍ଟି ହେଉଛେ। ତାର ସତ୍ତ୍ୱେ ବି ପଦମପୁର ନିର୍ବାଚନ ମଣ୍ଡଳୀରେ ଚାଷୀମାନେ ତାଙ୍କର ଅଧିକାର ବିଷୟରେ ସଚେତ ହେବାର ଲାଗି ଆଉ ତାଙ୍କୁ ସଚେତ କରବାର ଲାଗି ଏଇଟା ଗୋଟେ ମୌକା ଆସିଛେ ବୋଲିକରି ଆମେ ବି ଅନୁଭବ କରୁଛୁ।